ଦୀଘା ମନ୍ଦିର ବିବାଦର ହେବ ତଦନ୍ତ। ଶ୍ରୀମନ୍ଦିର ପ୍ରଶାସନ ଅନ୍ତରୀଣ ତଦନ୍ତ କରିବ। ଦୀଘା ମନ୍ଦିରର ନାଁ ଜଗନ୍ନାଥ ଧାମ ଲେଖାଯିବା ନେଇ ବିବାଦ ହୋଇଛି। ଶ୍ରୀମନ୍ଦିର ସେବାୟତ ଦୀଘା ମନ୍ଦିର ପ୍ରତିଷ୍ଠାରେ ଯୋଗଦେବା ନେଇ ବି ବିବାଦ ଦେଖାଦେଇଛି। ଦାରୁ କାଠରେ ପ୍ରତିମା ତିଆରି ହେବା ବାବଦରେ ଚର୍ଚ୍ଚାର ହେବ ତଦନ୍ତ। ତଦନ୍ତ କରାଯାଇ ସତ୍ୟାସତ୍ୟ ଜନମାନସକୁ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ପ୍ରୀତିକାନ୍ତ, ଇଏ ବିବାଦ ପଛର କାରଣ କ'ଣ, ପ୍ରକୃତ ସତ କ'ଣ? ଏ ସତ ସାମ୍ନାକୁ ଆସିବାର ଆବଶ୍ୟକତା ରହୁଛି ଏବଂ ତଦନ୍ତ ଏନେଇ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ଗତ କିଛି ଦିନ ଧରି ଦୀଘାରେ ମହାପ୍ରଭୁଙ୍କ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହବା ପୂର୍ବରୁ ପରେ ଅନେକ ଚର୍ଚ୍ଚା ଆଲୋଚନା ହଉଛି ଓଡ଼ିଶାରେ। ଆଉ ଜଗନ୍ନାଥଙ୍କୁ ନେଇକି ବିଭିନ୍ନ ବର୍ତ୍ତମାନ ଚାଲିଛି, ଆଲୋଚନା ଚାଲିଛି। କୁହାଯାଉଛି ଯୋଉ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଦୀଘାଠାରେ ହେଇଛି, ସେ ମନ୍ଦିର ନାଁକୁ ଜଗନ୍ନାଥ ନାମ, ଜଗନ୍ନାଥ ଧାମ ଲେଖାଯିବା, ତା ସହିତ ଏଠୁ ପୁରୀରୁ ସେବାୟତ ମାନେ ଯାଇକି ସେଥିରେ ଯୋଗ ଦବା, ଯୋଉ ବଳକା କାଠ ସବୁ ଥିଲା ଦାରୁ ଯେତେବେଳେ ନିର୍ମାଣ ହେଇଥିଲେ, ମହାପ୍ରଭୁ ନିର୍ମାଣ କରାଯାଇଥିଲା, ସେତେବେଳେ ଯୋଉ ବଳକା ଦାରୁ ଥିଲା, ଦାରୁ କାଠ ଥିଲା, ସେଥିରେ ଯୋଉ ଦୀଘାରେ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି ତିଆରି ହେଇଛି ତାର ପ୍ରତିମା ନିର୍ମାଣ ହବା, ଏସବୁ ଯୋଉ ଚର୍ଚ୍ଚା ହଉଛି, ଆର ବାସ୍ତବତା କଣ ଅଛି? ତ ଇଏ ଘଟଣାକୁ ନେଇକି ଯୋଉମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, କୋଟି କୋଟି 4.5 କୋଟି ଜନତାଙ୍କ ମନରେ କଷ୍ଟ ଦେଇଛି। ତେଣୁ ଆକୁ ଦୃଷ୍ଟିରେ ରଖିକି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟେ ଅନ୍ତରୀଣ ତଦନ୍ତ କରାଯାଇ ସତ୍ୟାସତ୍ୟ ଜନମାନସକୁ ଅଣାଯାଉ। ୟାକୁ ଦୃଷ୍ଟିରେ ରଖିକି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କୁ ଚିଠି ଲେଖିଛନ୍ତି। ଆଉ ସେଥିରେ ଦର୍ଶେଇଛନ୍ତି ଯେ ଘଟଣାରେ ଯଦି କେହି ଦୋଷୀ ସାବ୍ୟସ୍ତ ହେଉଛନ୍ତି ବା ତାଙ୍କ ଜ୍ଞାତ ସାରରେ ଥାଇ ଏଭଳି ଘଟଣା ଘଟେଇଛନ୍ତି, ସେ ବାବଦରେ ରାଜ୍ୟ ସରକାରଙ୍କ ଠାରୁ ଅନୁମତି କ୍ରମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଇପାରେ, ଏକଥା ମଧ୍ୟ କୁହାଯାଇଛି। ସବୁଠୁ ବଡ କଥା ହଉଛି, ଦାରୁ କେବଳ ଦାରୁ କାଠ ନୁହେଁ, ସେଠି ଯୋଉ ଯଦି ଆପଣ ଦେଖିବେ ଯୋଉ କଥା କୁହାଯାଉଛି, ମନ୍ଦିରର ନାମକୁ ଜଗନ୍ନାଥ ଧାମ ଲେଖାଯିବା ଆଉ ସେବାୟତ ମାନେ ଯାଇକି ସେଠି ଯୋଗ ଦବା, ଏସବୁ ବିବାଦ ମଧ୍ୟ ରହିଛି। ତେଣୁ ଏସବୁ କାରଣ ଯେତେବେଳେ ଦାରୁ କାଠରେ ଯାଇକି ସେଠି ପ୍ରତିମା ନିର୍ମାଣ ହେଇଛି, ଏ ସବୁ ଇଏ ସବୁ କଥାକୁ ତଦନ୍ତ ଭିତରକୁ ଆଣିବା ପାଇଁ ଇଏ ଯୋଉ ଚିଠି ଲେଖାଯାଇଛି, ସେ ଚିଠିରେ କୁହାଯାଇଛି। ତେଣୁ ଇଏ ଓଡ଼ିଶାର ଯୋଉ କୋଟି କୋଟି ଲୋକ ଅଛନ୍ତି, 4 କୋଟି ଜନତାଙ୍କ ମନରେ କଷ୍ଟ ଦେଇଛି। ତେଣୁ ଆକୁ ଦୃଷ୍ଟିରେ ରଖିକି ଆଇନ ମନ୍ତ୍ରୀ ଚିଠି ଲେଖିଛନ୍ତି। ସବୁଠୁ ବଡ କଥା ହଉଛି, ଏ ଘଟଣା ଯେତେବେଳେ ଘଟିବା ପରେ ଏବେ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଛି। ତେଣୁ ଏ ଚର୍ଚ୍ଚା ଆଲୋଚନା ଭିତରେ ସତ୍ୟାସତ୍ୟ କଣ ରହିଛି ତାହା ମଧ୍ୟ ଜନମାନସକୁ ଆସିବା ଦରକାର। ସେଥିପାଇଁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକକୁ। ସେଥିରେ ଏଇ ଦିଗ ଗୁଡିକ ଯୋଉ ଚର୍ଚ୍ଚା ହଉଛି ଯେ ଦାରୁ ସେଠି ନିର୍ମାଣ ହବା, ତା ସହିତ ସେଠି ଜଗନ୍ନାଥ ଧାମ ବୋଲି ସେଠି ଲେଖା ହବା, ଏସବୁ କଣ ରହିଛି, ସ୍ଥିତି ରହିଛି, ସେ ସମ୍ପର୍କରେ ଗୋଟେ ଅନ୍ତରଣୀୟ ତଦନ୍ତ କରାଯାଉ। ଆଉ ତଦନ୍ତ କରିକି ଯୋଉମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ ଇଏ ଓଡ଼ିଶାର ଲୋକଙ୍କୁ, ମହାପ୍ରଭୁଙ୍କର ଯୋଉମାନେ ଭକ୍ତ ଅଛନ୍ତି ସେମାନଙ୍କ ମନକୁ ଆଘାତ ଦେଇଛି, କଷ୍ଟ ଦେଇଛି ଯେ କାରଣ ଆଜି ଆପଣ ଦେଖିବେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ମଧ୍ୟ ଏ ପ୍ରସଙ୍ଗରେ ମତ ରଖିଛନ୍ତି ଯେ 4ଟି ଧାମ ରହିଛି ଭାରତ ବର୍ଷରେ, ତେଣୁ ପୁରୀ ହଉଛି ଅନ୍ୟତମ ଧାମ। ଆଉ ଏଠି ମହାପ୍ରଭୁଙ୍କର ରହିଛି, କାରଣ ପୁରୀ ମହାପ୍ରଭୁଙ୍କ କଥା କହିଲେ ପୁରୀ କି ବୁଝାଏ। ତେଣୁ ସେ ଦୃଷ୍ଟିରୁ ଆଉ କୋଉଠି ଜଗନ୍ନାଥ ଧାମ କହିବା ଉଚିତ ନୁହେଁ, ଲେଖାଯିବା ଉଚିତ ନୁହେଁ, ଯୁକ୍ତିଯୁକ୍ତ ନୁହେଁ।
ନିହାତି, ଯେମିତି ଆପଣ ପ୍ରୀତିକାନ୍ତ କହିଲେ, ବିଭିନ୍ନ ସ୍ଥାନରେ ଜଗନ୍ନାଥ ମନ୍ଦିର ନିର୍ମାଣ ହେଉଛି, ଏଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଜଗନ୍ନାଥ ଧାମ କେବଳ ଗୋଟିଏ, ସେ ହେଉଛି ପୁରୀ। ତେଣୁ ଦୀଘାରେ ଯେତେବେଳେ ମନ୍ଦିର ପ୍ରତିଷ୍ଠା କରାଗଲା, କିନ୍ତୁ ତାର ନାମ ଜଗନ୍ନାଥ ଧାମ ଦିଆଯିବା ପଛରେ କ'ଣ କାରଣ ରହୁଛି, କ'ଣ ପାଇଁ ଦିଆଯାଇଛି, ନିହାତି ଇଏ ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖିବେ ଦେଶ ଭିତରେ, ଦେଶ ବାହାର, ବିଦେଶରେ ମଧ୍ୟ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ ହେଇଛି, କିନ୍ତୁ ମନ୍ଦିର ନିର୍ମାଣକୁ ନେଇକି କୋଉଠି ଆପତ୍ତି ଅଭିଯୋଗ ନାହିଁ। କିନ୍ତୁ ସେଠି ଜଗନ୍ନାଥ ଧାମ ଯୋଉ ଲେଖା ହେଇଛି ତାକୁ ନେଇକି ବର୍ତ୍ତମାନ ଆପତ୍ତି ଅଭିଯୋଗ ଉଠିଛି। ଦ୍ୱିତୀୟ ପ୍ରସଙ୍ଗଟି ଆପଣଙ୍କୁ ରଖିବାକୁ ଚାହିଁବି, ଯୋଉ ବଳକା ଦାରୁ, ଯୋଉଥିରେ ମହାପ୍ରଭୁଙ୍କର ଯେତେବେଳେ ନବକଳେବର ହେଇଥିଲା ଯୋଉ ଦାରୁ ବ୍ୟବହାର କରାଯାଇଥିଲା, ତାର ଯୋଉ ବଳକା ଥିଲା ସେ ଦାରୁକୁ ନେଇକି ସେଠି ପ୍ରତିମୂର୍ତ୍ତି ନିର୍ମାଣ କରିବା ଆଉ ଏଠିକାର ସେବାୟତ ମାନେ ସେଠି ଯୋଗ ଦେବା, ଏ ସମସ୍ତ କଥା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି। ତେଣୁ ଏଗୁଡ଼ିକ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆଇନ ମନ୍ତ୍ରୀ। ଆଉ ଆଇନ ମନ୍ତ୍ରୀ ସେ ଯୋଉ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ, ସେଥିରେ ଦର୍ଶେଇଛନ୍ତି ଯେ ଏ ଯୋଉ ଚର୍ଚ୍ଚା ହଉଛି, ଏ ଯୋଉ ଆଲୋଚନା ହଉଛି, ଏ ଆଲୋଚନାର ବାସ୍ତବତା ସେ ସମ୍ପର୍କରେ ଅନୁଧ୍ୟାନ କରିବ ଓ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯୋଉମାନେ ଦୋଷୀ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବା ଦରକାର। କାରଣ
ନିହାତି, ଯେମିତି ଆପଣ ପ୍ରୀତିକାନ୍ତ କହିଲେ, ଇଏ ଯୋଉ ବିବାଦ, ଇଏ ଚର୍ଚ୍ଚା ଆଲୋଚନା, ଇଏ କୋଟି କୋଟି ଲୋକଙ୍କ ଭାବାବେଗରେ କୁ ଆଘାତ ପହଞ୍ଚାଉଛି ଏବଂ ପ୍ରକୃତ କଥା କ'ଣ, ଯୋଉ ଚର୍ଚ୍ଚା ହୋଇ ଆସୁଛି ଯେ ଦାରୁ କାଠରେ ପ୍ରତିମା ତିଆରି ହୋଇଛି, ଇଏ ଚର୍ଚ୍ଚା ବାବଦରେ ପ୍ରକୃତରେ ସତ୍ୟାସତ୍ୟ କ'ଣ, ସେ ନେଇ ତଦନ୍ତ କରି ପ୍ରକୃତ ସତ କିଭଳି ସାମ୍ନାକୁ ଆସିବ, ସେଥିପାଇଁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଆଇନ ମନ୍ତ୍ରୀ। ଏବଂ ଯେଉଁ ବିବାଦ ମଧ୍ୟ ଦେଖାଦେଇଛି, ଦୀଘା ମନ୍ଦିରର ନାଁ ଜଗନ୍ନାଥ ଧାମ ଦିଆଯିବାକୁ ନେଇ ଶ୍ରୀମନ୍ଦିର ସେବାୟତ ଦୀଘା ମନ୍ଦିର ପ୍ରତିଷ୍ଠାରେ ଯୋଗଦେବାକୁ ନେଇ ବିବାଦ, ଏହା ସହ ଦାରୁ କାଠରେ ପ୍ରତିମା ତିଆରି ହେବା ବାବଦରେ ମଧ୍ୟ ଯେଉଁ ଚର୍ଚ୍ଚା, ସେ ବାବଦରେ ତଦନ୍ତ ବିସ୍ତୃତ ଭାବରେ କରାଯିବ, ସତ୍ୟାସତ୍ୟ ସାମ୍ନାକୁ ଅଣାଯିବ, ଏଥିପାଇଁ ଆଇନ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିର୍ଦ୍ଦେଶ ଦେଇଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ଅନ୍ତରୀଣ ତଦନ୍ତ କରିବ ଏହି ଘଟଣାରେ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।